କାଶ୍ମୀର ରାମବାନ ଅଞ୍ଚଳରେ ଏନକାଉଣ୍ଟର। ଯବାନମାନଙ୍କୁ ଆକ୍ରମଣ ପରେ ପାଲଟା ଆକ୍ରମଣରେ 3 ଆତଙ୍କବାଦୀ ସଫା। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତିରେ ଫସିଲେ ଓଡ଼ିଆ ଆଇଏଏସ୍। କର୍ଣ୍ଣାଟକ କ୍ୟାଡରର ଅନୁ ପୂଜାରୀଙ୍କ ବିରୁଦ୍ଧରେ ମାମଲା ପାଇଁ କେନ୍ଦ୍ର ସରକାର ଦେଲେ ଗ୍ରୀନ୍ ସିଗ୍ନାଲ। ରୀତା ସାହୁଙ୍କୁ ବିଜେଡିର ବିଜେପୁର ପ୍ରାର୍ଥିନୀ ରୂପେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପ୍ରାର୍ଥୀପତ୍ରକୁ ନେଇ ଦଳର ଅସନ୍ତୋଷକୁ ସ୍ୱୀକାର କଲେ ରୀତା ସାହୁ। ଆସନ୍ତାକାଲି ବିଜେପି ଘୋଷଣା କରିପାରେ ନିଜ ଦଳର ପ୍ରାର୍ଥୀ। ଏସ୍ସିବିରେ ଚିକିତ୍ସିତ ଥିବା କାଳିଆ ଅବସ୍ଥା ବହୁ ସଙ୍କଟାପନ୍ନ। ଦିଲ୍ଲୀ ଏମ୍ସକୁ ଚିଠି ଲେଖି 2 ଜଣ ବିଶେଷଜ୍ଞଙ୍କୁ ଏସ୍ସିବି ପଠାଇବାକୁ ଅନୁରୋଧ କଲେ ମେଡିକାଲର କର୍ତ୍ତୃପକ୍ଷ। ଗତ 7 ତାରିଖରେ ଦିଲ୍ଲୀରୁ କଟକ ଆସିଥିଲେ ଜଗା ବଳିଆ। ସିସିଟିଭିରେ କଏଦ ହେଲା ମୋବାଇଲ ଦୋକାନରୁ ଚୋରିର ଭିଜୁଆଲ। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରୁ 25ଟି ଦାମୀ ମୋବାଇଲ ଚୋରି କରି ନେଇଗଲେ ଦୁର୍ବୃତ୍ତ। ପୋଲିସର ତନାଘନା। ଦଲାଲ ଦମନ ଅଭିଯାନ ପରେ ଏବେ ଲାଞ୍ଚୁଆ କର୍ମଚାରୀଙ୍କ ପାଳି। ଧରା ପଡ଼ିଥିବା ଦଲାଲଙ୍କଠାରୁ ତଥ୍ୟ ନେଇ ଧରା ହେବେ ଦୁର୍ନୀତିଗ୍ରସ୍ତ ସରକାରିଆ ବାବୁ। ପରିବହନ ବିଭାଗରେ ବଦଳି ନାହିଁ ମଧ୍ୟ ମନ୍ତ୍ରୀଙ୍କ ସୂଚନା। ରାଉରକେଲା କୋଏଲ ନଦୀରୁ ଛାତ୍ରଙ୍କ ମୃତଦେହ ଉଦ୍ଧାର ଘଟଣାରେ ନୂଆ ମୋଡ଼। ବାପାଙ୍କ ପ୍ରତିକ୍ରିୟା, ପୁଅର ମୃତ୍ୟୁ ପଛରେ ଜଣେ ଝିଅର ହାତ, କଡ଼ା କାର୍ଯ୍ୟାନୁଷ୍ଠାନ ଲାଗୁ। ଓଡ଼ିଶା ଛତିଶଗଡ଼ ମହାନଦୀ ବିବାଦ, ପରସ୍ପର ରାଜ୍ୟକୁ ନଷ୍ଟ କରିବେ ଉଭୟ ପକ୍ଷର ବୈଷୟିକ ଟିମ୍। ନଭେମ୍ବର 30ରେ ହେବ ପରବର୍ତ୍ତୀ ଶୁଣାଣି।